ଲକ୍ଷ୍ମୀପୁର ବ୍ଲକ କଲଣି ପାଖ ଶାନ୍ତି ନଗରରେ ଅଶାନ୍ତି ଦେଖାଦେଇଛି। ଗତ କିଛି ମାସ ତଳେ ଜଣେ ସାମ୍ବାଦିକଙ୍କ ଘରୁ ସୁନା ଅଳଙ୍କାର ଚୋରି ହୋଇଥିବା ବେଳେ ଆଜି ପୁଣି ଏକ ଚୋରି ସମସ୍ତଙ୍କୁ ଭୟଭୀତ କରିଛି। ଶାନ୍ତିନଗରରେ ଘର କରି ରହୁଥିବା ଜଣେ ଶିକ୍ଷକ ସାଧୁ ତୁରୁକଙ୍କ ଘରୁ 70,000 ନଗଦ ଟଙ୍କା ସହିତ 70 ତୁଳା ରୂପା ଅଳଙ୍କାର ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଲକ୍ଷ୍ମୀପୁର ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଆସିଛନ୍ତି। ଶ୍ରୀଯୁକ୍ତ ତୁରୁକ ନିଜ ପରିବାର ସହ ଏକ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଶନିବାର ଦିନ ରାୟଗଡ଼ା ଯାଇ ରବିବାର ଦିନ ଫେରି ଆସିଥିଲେ। ହେଲେ ଆଜି ସକାଳେ ସେ ଲକ୍ଷ୍ମୀପୁର ଶାନ୍ତିନଗର ସ୍ଥିତ ନିଜ ଘରକୁ ଫେରି କବାଟ ଖୋଲିବା ପରେ ଘର ଭିତରେ ଥିବା ଆଲମିରା ଭାଙ୍ଗି କେହି ସେ ଭିତରେ ଥିବା ଟଙ୍କା ଓ ରୂପା ଅଳଙ୍କାର ଚୋରି କରି ନେଇଯାଇଥିବା ବେଳେ କଏନ୍ ପଇସା ଥିବା ମାଟି କୁଣ୍ଡି ଭାଙ୍ଗି ଖଟ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା।
କୁଆଡ଼େ ଯାଇଥିଲେ, କେମିତି କ'ଣ ଚୋରି ହେଇଛି, କ'ଣ ଆଜ୍ଞା?
ମୋ ନାଁ ହେଉଛି ଯୁଧିଷ୍ଠିର ଗରଡ଼ା। ମୁଁ ହେଉଛି ଏକ୍ସ ସବ୍ ଇନ୍ସପେକ୍ଟର। ଆଉ ଆମ ଭାଇ ମରିକି ସପ୍ତାହଟି ହେବ। ସେଥିପାଇଁ ଆମ ଝିଅ ଜ୍ୱାଇଁ କାଲି ସନ୍ଧ୍ୟା 4ଟା 5ଟା ବେଳେ ସେମାନେ ଘରେ ତାଲା ଫାଲା ପକାଇକି ରାୟଗଡ଼ା ଯାଇଥିଲେ। ଆଜି ଆସି ସକାଳେ ଦେଖିଲା ବେଳେ ତାଲା ଭାଙ୍ଗି, ଗୋଦରେଜ ଭାଙ୍ଗିକରି ଆଉ 70,000 ଟଙ୍କା ଆଉ ରୂପା ପାଉଁଜି ଗୁଡ଼ାକ ନୂଆ ପୁରୁଣା ମିଶିକି 50-60 ତୋଳା ହେବ ନେଇ ଚୋର ଚୋରି ନେଇଯାଇଛି।
ଆଚ୍ଛା, କ'ଣ ପୋଲିସକୁ ଖବର ଦେଲେ, କ'ଣ ପୋଲିସ ଆସିଲେ?
ପୋଲିସକୁ ଖବର ଦେଲା ପରେ ପୋଲିସ ଆସି ଇଏ କଲେ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିବ, ଛୁଆଁଛୁଇଁ କ'ଣ ସେ ବି ଦେଖିଲେ ଆଉ ଯାଇଛନ୍ତି।
ଆପଣ କ'ଣ ଲାଗିବେ ଘରେ?
ଆମ ଝିଅ ଜ୍ୱାଇଁ, ମୋର ଝିଅ।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।